ଶିକାରୀ ପ୍ରବଳ, ମନମୋହନ ବି ରେଡ଼ି ଜାଲ ପକାଇବା ପାଇଁ। ଦାଦା ବି ମୋ ରେଡ଼ି, ସେକରେ ବି ଜଟିଆ ରେଡ଼ି। ଦେଖାଯାଉ। ବହୁତ ଦିନ ପରେ କାଲୁଆ ଆଜି ଚାଲିବାକୁ ଆମ ସାଙ୍ଗରେ ଆସିଛି। ବଙ୍କାଟା କଙ୍କଡ଼ା ଧଇଲାଣି, ଦେଖେ ଦେଖେ। ଥୋ ହେଇଠି, ମୁଁ ଧରିବିନି ତାକୁ। ଖବର ସୋନୁର ଝୁଣ୍ଟିକି ତା ଆଣ୍ଠୁ ଖଣ୍ଡିଆ, ରକତ ବାବାରେ କାନ୍ଦୁଛି ସୋନୁ, ଏମିତି କାନ୍ଦିଲା। ମନମୋହନ ବାବୁ ଶିକାର ଜୋର।
ଲାଗିଥିଲା ଦେଖେଇକି ଯାଇଛି, ଏଇଟା ଆଠରୁ ଲାଗିବ।
ଏଗୁଡ଼ା କାଲିକି ଆସିବି।
ନାଇଁ, ଆକୁ ଅକ୍ଷୟ ସାର୍ ଆଇଲେ ଉଠେଇବି।
ଅଛି ଆଉ ପଇଲା କୋଉଠି?
ନା, ଏଇଟା ନୁହେଁ, ଏଇ ପୁରା ଧଳା ଥିଲା ସେମିତି।
ବୁଢ଼ା ହେଲା ଆଉ କ'ଣ?
ଯାହା ହେଇଥିଲା ତମ ଶାଶୁ ମତେ ଖାଇଦେଲା, ଆଉ ବାର ହାତ ମଇ ତ ଖାଇଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆପଣମାନେ କେମିତି ଅଛନ୍ତି? ଲାଗୁଛି ଆପଣମାନେ ଭଲରେ ଥିବେ। ଦେଖିବା ଆଜି ବ୍ଲଗ୍ରେ ବହୁତ ବଢ଼ିଆ ହେବ, ମାଛ ଧରିବା ଆଉ କିଛି ଅଲଗା କିଛି। ଫଲୋ ମି। ସାଙ୍ଗମାନେ, ବଗ ଆଜି ପ୍ରବଳ ଆସି ପଡ଼ିଆରେ ଆମର ଖାଉଛନ୍ତି। କ'ଣ ଖାଉଛନ୍ତି କେଜାଣି? ତାଙ୍କ ଖାଦ୍ୟ ଅନୁସରଣରେ ସିଏ ଖୋଜୁଛନ୍ତି ଖାଦ୍ୟ। ହଁ, ପୋକ ଜୋକ ଝିଣ୍ଟିକା ଫିଣ୍ଟିକା ସବୁ ଖାଉଥିବେ। ଆଉ ଶିକାରୀ ପ୍ରବଳ, ମନମୋହନ ବି ରେଡ଼ି ଜାଲ ପକାଇବା ପାଇଁ। ଦାଦା ବି ମୋ ରେଡ଼ି, ସେକରେ ବି ଜଟିଆ ରେଡ଼ି। ଦେଖାଯାଉ ମାଛ କାହାର କ'ଣ କେମିତି ପଡ଼ୁଛନ୍ତି। ବାବାରେ, ଚାରି ଚାରିଟା ଜାଲ ପଡ଼ୁଛି ଆଉ।
ରେକର୍ଡ କରି କଣ ମୋଦି ଜେଜେ ପାଖକୁ ଛାଡୁଛୁ ନା କଣ?
ହୁଁ।
ଏ ଯୋଉ ଫଟୋ ଉଠେଇ ରେକର୍ଡ କରି ଛାଡୁଛୁ, ଏ ଯୋଉ ଜଲ ପଳେଇଲା, ମୋଦି ଜେଜେ ପାଖକୁ ଛାଡୁଛୁ ନା ତା ପାଖକୁ? ଭିଡ଼ିଓ କଲିଂ।
ଜଟ ଆଜି ହବ ହବ ହବ, ତରକାରୀ ହବ। ଏଟା ଅନଉନୁ। ଜଟ କ'ଣ ପଡ଼ିଛିନି? ଶିକାର ଆଜି ଫେଲ, ମାଛ ଆଜି ଜମା ପଡ଼ୁନାହାନ୍ତି, କିଛି ନାହାନ୍ତି, ଫେଲ ଆଉ। ଟାଣ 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 ଟାଣ, ଦେଖିବା କେତେ କ'ଣ ପଡ଼ୁଛନ୍ତି।
ନାଇଁ ଗଙ୍ଗା ମିଠେଇ ନାହିଁ ନା କଟକରେ ନାହିଁ ନା ଗଡ଼ିଆରେ ବି ନାହିଁ, ଘରେ ବି ନାହିଁ। ମନ ଦୃଢ଼ କଲେ ଗଡ଼ିଆ ଗୋବର ମଇଁଷି।
କିଛି ନାହିଁ ଆଉ।
ଯା ଯା, ଗାଧୋଇ ଖାଇ ଦୋକାନ।
କାଇଁ ଟିକେ ଧଇଲେ ଦେଖିଲ, କିଛି ନାହିଁ। ଇଏ ବାବା, ଶିକାର ନାଇଁ ଆଇଛନ୍ତି ସେଇଟା ମାଛ ଆସିଲେ। ତୋର କ'ଣ ଆଇଛନ୍ତି? ଆଉ କିଛି ନାହିଁ, ତାରି କିଛି ନାହିଁ। ନୁରିଆ ଦୁଇଟା ବୋଧେ ପଡ଼ିଛନ୍ତି ଚୁନା, ପଡ଼ିଛନ୍ତି ଚୁନା।
କରନ୍ତି।
ତାର ଶିକାର ହେଇଗଲା ଗୋଟା।
ଗୋଟେ ମୋର ଝିଅ ପାଇଁ ହେଇଗଲା।
ଯତ୍ର କତର ଶିକାର ହେଇଗଲା।
ମୋବାଇଲ ତ ତା କାମ ତ କିଛି।
ବହୁତ ଦିନ ପରେ କାଲୁଆ ଆଜି ଚାଲିବାକୁ ଆମ ସାଙ୍ଗରେ ଆସିଛି। ବଙ୍କାଟା କଙ୍କଡ଼ା ଧଇଲାଣି, ଦେଖେ ଦେଖେ।
ଝାଡ଼ା ବସା।
ଥୋ ହେଇଠି, ମୁଁ ଧରିବିନି ତାକୁ। ଶିକାର ପାଇଁ ରେଡ଼ି।
ମୋହନ ବାବୁ, ପାଟିରେ କ'ଣ ପୁରେଇଛ ଗୋଟା ବା ବ୍ରସ?
ପକଉନା।
ଅଷ୍ଟଗିଳା।
ସେ ଯାହା ମାଛ ହେଇଥାନ୍ତେ, କୁଡ଼ିଆ ପୁଅ ପୁରା ଫାରମ ହେଲା।
ମାରିକି ଦେଲେ ଏକାଥରେ ଅଧ କିଲୋ କିଲୋ।
ମୋହନ ରେଡ୍ଡି।
ଭିଡ଼ିଓ
କ'ଣ କରୁଛି? ଭିଡ଼ିଓ ହଉଛି। ଆଇତା ଧରିବାକୁ ମାଛ ପଡୁଛନ୍ତି ଦେଖୁଛି।
ହେଲା ନା କ'ଣ?
ଶିଖିବା ପୁରା ଜାଲ ଧରି ହେଇଛନ୍ତି ମୋରି ପାଖରେ। ସେ ଯୋଉ ବାପି ଥବ, ହୁଣ୍ଡଲ ଥବ, ସେ ଦି ଜଣ ଥବ।
4ଟା କରଣ୍ଡି ଆସିଥିଲେ।
ଚାରି ପାଞ୍ଚଟା କରାଣ୍ଡି, ଗୋଟେ କରାଣ୍ଡି ମାଛ।
ସକାଳ ହେଲା ଆଉ।
ମୋହନ ବାବୁ।
ସେ ତାର ଅଧଘଣ୍ଟା ଝାଡ଼ିବ ଆଉ କ'ଣ।
ଆମ ଘର କଥା ହେଇଛି, ଆମ ଘର ଛାତ ପଡ଼ିବ।
ଭାଇ ଆମର ମାଛ ଆମ ଧରୁଛନ୍ତି।
ଆମ ଘର କଥା ଥିଲା, ଆମ ଛାତ ପକେଇ ପୋଲ କୋଉ ନ ହବ ହବ।
ହାଏ ସାଙ୍ଗମାନେ, ଆଜି ଆମ ଗାଁରେ ଗୋଟେ ଶ୍ରାଦ୍ଧ ଭୋଜି ଥିଲା। ଖାଇବା ପାଇଁ ବି ବହୁତ ମସ୍ତ ହେଇଥିଲା। ଭାତ, ଡାଲମା, ଖଟା, ପାସ୍ ଆଉ ପୋଟଳ ଆଳୁ ବେସନ ହେଇଥିଲା। ଗାଁ ଲୋକ ସବୁ ତ ବସିକି ଖାଇଲେ ହିଁ ଏଠି। ଆଉ ଏଠି ବି ହେଇ ଆଇଟମ୍ ଗୁଡ଼ା ସବୁ ଥୁଆ ହେଇଛି। ଏଠି ଗାଁ ଲୋକ ସମସ୍ତେ ଖାଇଲେଣି। ଆଉ ବୟସ୍କ ଲୋକ, ଛୋଟ ଛୁଆମାନେ, ଭାଇମାନେ, ଭଉଣୀମାନେ ବି ବସି ଖାଉଛନ୍ତି ଦେଖନ୍ତୁ। ଆଉ ମୁଁ ଟିକେ ଯେହେତୁ ଲେଟ୍ରେ ଆସି ପହଞ୍ଚିଲି, ପର ଛେକରେ ଖାଇବା। ଆଉ ସମସ୍ତେ ଏଇ ଖାଇ ବସିଲେଣି। ଏଠି ଆମ ଦାଦା ଡାଲମା ସ୍ପେଶାଲ, ଏ ବାଙ୍କୁ। ଆଉ ତାପରେ ଆମେ ଖାଇ ବସିଲୁ, ନାନା, ଜେଜ ଆଉ ମୁଁ। ଖାଇବା ବହୁତ ବଢ଼ିଆ ହେଇଥିଲା। ଖବର ସୋନି, ସୋନୁର ଝୁଣ୍ଟିକି ତା ଆଣ୍ଠୁ ଖଣ୍ଡିଆ, ରକତ ବାବାରେ କେତେ କାନ୍ଦୁଛି ସୋନୁ, ଏମିତି କାନ୍ଦିଲା। ଓହୋ, କୋଉଠି ହେଲା ବାବା? ଦେଖିଲି କେତେ ବଡ଼, ଏତେ ବଡ଼ ଖଣ୍ଡିଆ ହେଇଯାଇଛି, ନଉ ବୋହୁଛି। ଆଉ ଏଇ ତା ଜେଜ ଏଠି ପେଟ ଦେଖେଇ ଶୋଇଛି, ଆଉ ଏଇଠି ତା ମା, ଏଇ ସୋନୁ।